ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଓଡ଼ିଶାରେ ଆହୁରି 5 ଦିନ ବର୍ଷିବ ନିଆଁ। ତେବେ ଆଜି 10 ଜିଲ୍ଲାରେ ଭୟଙ୍କର କାଳବୈଶାଖୀ ସହ ପବନ ସମ୍ଭାବନା। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପ୍ରଚଣ୍ଡ ଖରା, ଅସମ୍ଭବ ତାତିରେ ସିଝୁଛି ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲା। ବର୍ତ୍ତମାନ ସୁଦ୍ଧା ବାରିପଦା ପ୍ରତିଦିନ ତାତିରେ ନୂଆ ରେକର୍ଡ ସୃଷ୍ଟି କରୁଛି। ଲଗାତାର 5 ଦିନରୁ 44 ଡିଗ୍ରୀ ଉପରେ ରହିଛି ବାରିପଦାର ତାପମାତ୍ରା। ତେବେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 5 ଦିନ ପର୍ଯ୍ୟନ୍ତ ଏହି ତାପମାତ୍ରା ଆହୁରି ହନ୍ତସନ୍ତ କରିବ। ଅସହ୍ୟ ଖରା ସାଙ୍ଗକୁ ଗୁଳୁଗୁଳି ରାଜ୍ୟବାସୀଙ୍କ ପାଇଁ ଆହୁରି 4 ଦିନ ଯାଏଁ କନ୍ଦାଇବ ବୋଲି ଅନୁମାନ କରାଯାଉଛି। ତେବେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ତେବେ ଅପରାହ୍ନରେ କାଳବୈଶାଖୀର ପ୍ରଭାବରେ କିଛି ସ୍ଥାନରେ ପ୍ରବଳ ବର୍ଷା ପବନ ସହିତ ସମ୍ଭାବନା ରହିଛି। କିନ୍ତୁ ବର୍ଷାର ପରିମାଣ ସେତେଟା ଅଧିକ ନ ରହିଲେ ବି ପବନ ବଢ଼ିବ। କିଛି ସ୍ଥାନରେ କୁଆପଥର ବର୍ଷା ହେବ, ଯେଉଁଥିପାଇଁ ତାପମାତ୍ରାରେ ବଡ଼ ପରିବର୍ତ୍ତନ ହୋଇନପାରେ। ତେବେ 21 ପରେ ଏହି ତାପମାତ୍ରାରେ ଧୀରେ ଧୀରେ ହ୍ରାସ ପାଇବ ବୋଲି କୁହାଯାଇଛି। ଓଡ଼ିଶା ଉପକୂଳରେ ଏକ ଗୁରୁଚାପ ବଳୟ ରହିବ। ଏହାର ପ୍ରଭାବରେ ସାମୁଦ୍ରିକ ବାୟୁ ପ୍ରଭାବ ବା ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରିବ। ଏହାଫଳରେ ବର୍ଷାର ପରିମାଣ ବଢ଼ିବା ସହିତ ତାପମାତ୍ରା କିଛି ପରିମାଣରେ ହ୍ରାସ ପାଇପାରେ। ତେବେ ବର୍ତ୍ତମାନ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରୁ ପବନ ଓଡ଼ିଶାକୁ ପ୍ରବେଶ କରୁଥିବାରୁ ରାଜ୍ୟର ତାପମାତ୍ରାରେ ବୃଦ୍ଧି ଦେଖିବାକୁ ମିଳୁଛି। ଏଥିସହିତ ଉପକୂଳରେ ଆର୍ଦ୍ରତାର ପରିମାଣ 40% ରହିଛି। ଏହି କାରଣରୁ ଗରମ ସହ ଗୁଳିଗୁଳି ରାଜ୍ୟବାସୀଙ୍କୁ ହନ୍ତସନ୍ତ କରିଛି। ତେବେ ଏପରି ପରିସ୍ଥିତିରେ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହା ବ୍ୟତୀତ ଆଜି ରାଜ୍ୟର 10 ଜିଲ୍ଲାରେ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।